ଏବେ ତମେମାନେ ସବୁ ଡିସାଇଡ୍ କରିଦିଅ କିଏ ପୁଅ ପକ୍ଷରେ ରହିବ ଆଉ କିଏ ଝିଅ ପକ୍ଷରେ ରହିବ।
ନାଇଁ ନାଇଁ ନାଇଁ, ମୁଁ କନ୍ୟା ପକ୍ଷ।
ମୁଁ କିନ୍ତୁ ବର ପକ୍ଷର।
ମୁଁ ତ ପୁଅର ମା, ତେଣୁ ମୁଁ ବର ପକ୍ଷର।
ଆଉ ମୁଁ ଯେହେତୁ ପୁଅର ଜେଜେମା, ତେଣୁ ମୁଁ ବି ପୁଅ ପକ୍ଷର।
ଆଉ ମୁଁ
ବର ପକ୍ଷର। ତମେ ଯେହେତୁ ସାଇର ଜେଜେ, ତେଣୁ ତମେ ବର ପକ୍ଷର। ଆଉ ଏ ଦେବିକା ରାଣୀ ହେଉଛି କନ୍ୟା ପକ୍ଷର। ତମେ ତ ଜାଣିଛ ଚକ୍ରଧର, ଏ ଦେବିକା ରାଣୀ ଏକୁଟିଆ ଚାରି ଜଣଙ୍କ ସହିତ ସମାନ। ତା ଛଡ଼ା ମୋ ସହିତ ଜିତୁ ସବିତା ବି ରହିବେ। ତେଣୁ ଆମେ ସବୁ ହେଲୁ କନ୍ୟା ପକ୍ଷର।
ଠିକ କହିଛ ଦେବିକା, ତମେ କନ୍ୟା ପକ୍ଷ ମାନେ ଶ୍ରଦ୍ଧା ପକ୍ଷର।
ମୁଁ ବି କନ୍ୟା ପକ୍ଷର।
ସତରେ? ବାহ, ତାହେଲେ ତ ଭଲ ହେଲା, କନ୍ୟା ପକ୍ଷରେ ଆଉ ଜଣେ ବି ଯୋଡ଼ି ହେଇଗଲା।
ଶୁଣ, ଆମେ କନ୍ୟା ପକ୍ଷ, କିନ୍ତୁ ବର ପକ୍ଷକୁ ଆମେ ଭାରି ପଡ଼ିବୁ। ବାଜିମାତ ଆମେ ହିଁ ନବୁ।
ନୋ ଚାନ୍ସ। ଆମେ ହେଉଛୁ ବର ପକ୍ଷ, ଆମେ ରହିବୁ ଆଗରେ। ତମେ ହେଉଛ କନ୍ୟା ପକ୍ଷ, ତମେ ରହିବ ପଛରେ।
ହଉ ଠିକ ଅଛି, ଦେଖିବା ଆଗରେ କିଏ ଆଉ ପଛରେ କିଏ।
କନ୍ୟା ପକ୍ଷରୁ।
ସରିଗଲା, ଆମେ କନ୍ୟା ପକ୍ଷ ମାନେ ବର ପକ୍ଷଙ୍କଠୁ ଆଗରେ ରହିବୁ।
ଖାଲି ମୁହଁରେ କହିଲେ ହବନି, ଆଗରେ ରହିବା ପାଇଁ ଦେହରେ ଶକ୍ତି ଆଉ ଦମ ଥିବା ଦରକାର।
ଅଛି ଅଛି ଆଜ୍ଞା, ଆମର ସେ ଦମ ଅଛି। ଆମେ ବି ତମଠୁ କିଛି କମ୍ ନୁହେଁ।
ହଉ ହଉ ହେଲା, ସମୟ କହିବ କିଏ ଆଗରେ ଆଉ କିଏ ପଛରେ। ଏବେ ଏ ଯୁକ୍ତି ତର୍କ ଛାଡ଼ି ବାହାଘରଟା କେମିତି ଧୁମଧାମରେ ହବ, ସୁରୁଖୁରୁରେ ହବ, ସେଇ କଥା ଭାବ।
ଶୁଣ, ତମ ବରକୁ କୁହ ଆମ କନ୍ୟାକୁ ଦେଖିବା ବନ୍ଦ କରିବ, ତାପରେ ଯେମିତି ନଜର ପକେଇବନି।
କବିତା, ତମେ ମୋତେ ନ କହି ବରଂ ତମେ ତମ କନ୍ୟା କଥା ବୁଝ। ତାକୁ ନେଇ ଘର କଣ ଭିତରେ ରଖିଦିଅ, ତାହେଲେ ଯାଇ ଆମ ବର ନଜର ତମ କନ୍ୟା ଉପରେ ପଡ଼ିବନି, ବୁଝିଲ? ଆସ।
ଜିତୁ, ସବିତା, କନ୍ୟାକୁ ନେଇଯାଅ।
Thank you aunty, thank you. ଏସବୁ ମୁଁ ତୋ ପାଇଁ କରୁନି, ଏସବୁ କରୁଛି ମୁଁ ମୋ ପୁଅର ଖୁସି ପାଇଁ। ଯଦି ତୁ ଖୁସି ତାହେଲେ ମୁଁ ବି ଖୁସି। ଏ ବାହାଘର ଭଳି ଶୁଭ କାମ ଆମେ ବିଘ୍ନହର୍ତ୍ତା ଗଣେଶଙ୍କର ଆଳତିରୁ ଆରମ୍ଭ କରିବା।
ତମେ କ'ଣ ଭାବିଥିଲ ତମ ଲଭ୍ ଷ୍ଟୋରିର ହ୍ୟାପି ଏଣ୍ଡିଂ ହବ? ନୋ we. ମୁଁ କହୁଛି କ'ଣ ହବ। ଗୋଟେ ଥିଲା ରାଜା, ଗୋଟେ ଥିଲା ରାଣୀ, ଦୁହେଁ ମରିଗଲେ, ସରିଗଲା କାହାଣୀ। ତମ କାହାଣୀ ବି ସରିଯିବ ଖୁବ୍ ଶୀଘ୍ର। ତମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଛ ନା? ତମ ଦି ଜଣଙ୍କର ତମ ଭଲ ପାଇବା ଉପରେ ବହୁତ ବିଶ୍ୱାସ ଅଛି, ଆଉ ତମେ ସବୁ ପ୍ରକାରର ଅଗ୍ନି ପରୀକ୍ଷା ବି ତମ ଭଲ ପାଇବା ପାଇଁ ଦେଇସାରିଛ, କିନ୍ତୁ ଅସଲ ପରୀକ୍ଷା ବାକି ଅଛି। ମାନେ ବର୍ଷାର ପ୍ଲାନ୍କୁ ସାମ୍ନା କରିବାର ପରୀକ୍ଷା। ଆଉ ହଁ, ତମେ ଦି ଜଣ ସେ ପରୀକ୍ଷା ପାସ୍ କରିବାର ପ୍ରଶ୍ନ ବି ଉଠୁନି, କାହିଁକି ନା ଏ ବର୍ଷାର ପ୍ଲାନ୍ ଫେଲ୍ ହବନି। ଆଉ ମୁଁ ତମ ଦି ଜଣଙ୍କୁ କେବେ ବି ଏକାଠି ହବାକୁ ଦେବେନି, କେବେ ବି ନୁହଁ। ତମ ଲଭ୍ ଷ୍ଟୋରିର end, I mean the end ହବ।
ଏତେ ଶୀଘ୍ର ଭୁଲିଗଲୁ? ମୁଁ ତତେ କ'ଣ କହିଥିଲି? ଏତେ ବୁଝେଇଲା ପରେ ବି ତୁ ବୁଝିପାରିଲୁନି?
କ'ଣଟା ବୁଝିବି? ଆଗକୁ କ'ଣ ହବାକୁ ଯାଉଛି ମୁଁ ସେଟା ସ୍ପଷ୍ଟ ଦେଖିପାରୁଛି। ସମସ୍ତେ ଶ୍ରଦ୍ଧା ସାଇର ବାହାଘରର ଆରେଞ୍ଜମେଣ୍ଟ କରୁଛନ୍ତି, ଆଉ ଆପଣ ନୀରବ ଅଛନ୍ତି। ମୁଁ କେମିତି ଆପଣଙ୍କ କଥାରେ ବିଶ୍ୱାସ କରିବି? କେମିତି ଜାଣିବି ଯେ ଆପଣ ଆପଣଙ୍କ କଥା ରଖିବେ ବୋଲି?
ତୋ ପାଖରେ ଆଉ ଅନ୍ୟ ଉପାୟ ନାହିଁ, ନହେଲେ ତୁ ଯାହା ଆଶା କରୁଛୁ ସେଇଟା ଭୁଲିଯା।
ମନେ ଅଛି, ମୋର ଭଲ ଭାବରେ ମନେ ଅଛି ଆପଣ କ'ଣ କହିଥିଲେ, କିନ୍ତୁ ଆପଣ କହିବା ହିସାବରେ ଏପର୍ଯ୍ୟନ୍ତ ସେମିତି କିଛି ବି ହେଇନି। ଆଜି ଶ୍ରଦ୍ଧା ସାଇଙ୍କର ନିର୍ବନ୍ଧ, ଆଉ ତାପରେ ତାଙ୍କର ବାହାଘର। ଆଉ ମାତ୍ର 3ଟା ଦିନ, 3ଟା ଦିନ ପରେ ସାଇ ମୋଠୁ ସବୁଦିନ ପାଇଁ ଦୂରେଇ ଯିବେ, ପାଇବେନି। ତାପରେ ମୁଁ ଆଉ ସାଇଙ୍କୁ କେବେ ବି ପାଇବିନି।
ଯଦି ପାଇବାକୁ ଚାହୁଁଛୁ ତାହେଲେ ଏ ହରେଇବାର ଭୟଟା ମନରୁ ଦୂରେଇ ଦେ। 3 ଦିନ, 3 ଦିନ ମାନେ 72 ଘଣ୍ଟା। ଆଉ ଏ 72 ଘଣ୍ଟା ଭିତରେ କିଛି ବି ହେଇପାରେ, କିଛି ବି। ଆଉ ଆଶା କରୁଛି ମୋ କଥା ଉପରେ ତୋର ଆଉ ସନ୍ଦେହ ନାହିଁ। ସନ୍ଦେହ ଥିଲେ ବି I don't care. କିନ୍ତୁ ମନେ ରଖ, ମୁଁ ତତେ ଗୋଟେ କଥା କହିବାକୁ ଚାହେଁ, ତୁ ଯେମିତି କାହାରି କିଛି କ୍ଷତି ନ କରୁ। ଯାହା କରିବା କଥା ମୁଁ କରିବି।
ଶ୍ରଦ୍ଧା, ତୁ ବାହାଘରର ଲଡ୍ଡୁ ଖାଇବୁ ନା? ମୁଁ ତତେ ଏମିତି ସ୍ପେଶାଲ ଲଡ୍ଡୁ ଖୁଆଇବି ଯାହା ତୋ ପାଇଁ ସାରା ଜୀବନ ସ୍ପେଶାଲ ମେମୋରି ହେଇ ରହିବ। ଲଡ୍ଡୁ, ଏ ଲଡ୍ଡୁ ଖାଇଲା ପରେ ଶ୍ରଦ୍ଧା ତୁ ଖାଲି ସେନ୍ସଲେସ୍ ହେଇଯିବୁନି, ଲଭଲେସ୍ ବି ହେଇଯିବୁ, ଆଉ ତାପରେ ଲାଇଫଲେସ୍ ହେଇଯିବୁ। ଏବେ ଦେଖ ମୁଁ ତୋର କ'ଣ କରୁଛି।
ଲାଇଫଟା ପରଫେକ୍ଟ ହେବ ଯେତେବେଳେ ତମେ ଏ ଘରର ବୋହୂ ହୋଇ ମୋ ସ୍ତ୍ରୀର ପରିଚୟ ନେଇ ଏଠିକି ଆସିବ। ମନଟା କିନ୍ତୁ ଭଲ ଲାଗୁନି। ତମ ସହିତ ଦେଖା ହେଇକି ବହୁତ କଥା ହେବାକୁ ଇଚ୍ଛା ହେଉଛି। ବେଡ ଆମ ମଝିରେ ପାଚେରୀ ହେଇକି ଠିଆ ହେଇଛି ସଂସ୍କାର। ସଂସ୍କାର କ'ଣ ନା ମ୍ୟାରେଜ୍ ଆଗରୁ ଆମେ ମିଶି ପାରିବାନି କି କଥା ବି ହେଇପାରିବାନି। ମନ ଚାହୁଁଛି ଏବେ ମୋ ଆଖି ଆଗରେ ଦେଖା ହେଇଯାଆନ୍ତ କି। ଶ୍ରଦ୍ଧା, ସରି, ଆକ୍ଚୁଆଲି ମୁଁ ଶ୍ରଦ୍ଧାଙ୍କୁ ବହୁତ ମିସ୍ କରୁଥିଲି, ଆଉ ସେଇଥିପାଇଁ ମୁଁ
ବୁଝିପାରୁଛି ତମ ସିଚୁଏସନ୍। ଇନଫ୍ୟାକ୍ଟ କବିତା ଆଉ ମୁଁ ଏକାଠି ହେବା ଆଗରୁ ଠିକ୍ ଏମିତି ମୁଁ ମିସ୍ କରୁଥିଲି କବିତାଙ୍କୁ। ବଟ୍ you don't worry, ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ।
ହଉ ଚାଲ ତଳକୁ ଯିବା।
ବେଦିକା, ତମ ନାତି କାହିଁ?
ସାଇ ରେଡି ହେଉଥିଲା ମା, ସେ ଏବେ ଆସୁଥିବ। ମୁଁ ଖାଲି ଶ୍ରଦ୍ଧା କଥା ଭାବୁଛି ମା। ଆଶା କରୁଛି ଏଇ ଶଙ୍ଖୁଳା ଶାଢ଼ୀ ଆଉ ଗହଣା ଶ୍ରଦ୍ଧାର ପସନ୍ଦ ହଉ।
ଭାଉଜ, ତମେ ଜମା ଚିନ୍ତା କରନି। ଶ୍ରଦ୍ଧାକୁ ସ୍ନେହରେ ଯିଏ ଯାହା ବି ଦିଏ ତାକୁ ଭଲ ଲାଗେ। ପସନ୍ଦ ହେଲାନି ବୋଲି କେବେ କୋଉ ଜିନିଷ ସେ କହି ହିଁ ନାହିଁ। କାହିଁକି ଜାଣିଛ ଭାଉଜ? ସେ ଜିନିଷକୁ ନୁହେଁ, ବରଂ ସେ ଜିନିଷକୁ ଦେଇଥିବା ମଣିଷର ମନକୁ ଦେଖେ, ତା ସ୍ନେହକୁ ଦେଖେ। ସେଥିପାଇଁ ଏସବୁ ତାକୁ ନିଶ୍ଚୟ ପସନ୍ଦ ହେବ।
ଓହୋ, ଏସବୁ ଛାଡ଼, ତୁ ଯାଇକି ଦେଖିଲୁ ସେ କ'ଣ କରୁଛି, ଏ ଯାଏ କାହିଁ ଆସିନି?
କାକା, ମୁଁ ସିମ୍ବାଙ୍କୁ ପଠେଇଛି ତାକୁ ଆଣିବା ପାଇଁ, ଆଉ ତଥାପି ମୁଁ ଥରେ ଯାଇ ଦେଖିଦେଉଛି।
ଏ ପିଲାମାନେ ବି ସତରେ ବହୁତ ଟାଇମ୍ ଲଗାଉଛନ୍ତି ରେଡି ହେବା ପାଇଁ। ଆରେ ପିନ୍ଧା ପିନ୍ଧି କରିକି ଟିକେ ଶୀଘ୍ର ଆସିଗଲେ ହୁଅନ୍ତାନି? ଏପଟେ ପୁରୋହିତ ବି ଆସିଗଲେଣି। ଶ୍ରଦ୍ଧା ସାଇ ଆସିଲେ ନିର୍ବନ୍ଧ କାମ ଆରମ୍ଭ ହେବ। ବର୍ଷା, କୁଆଡ଼େ ଯାଉଛୁ?
ଏ ବୁଢ଼ୀ ମୋତେ ଦେଖିଲାଣି ମାନେ ଏବେ ଦୁନିଆ କଥା ପଚାରିବ ମୋତେ, ତେଣୁ ଏଠୁ ଯିବାକୁ ହବ। ଆଉ ଏ ଲଡୁ ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚେଇବାକୁ ପଡ଼ିବ।
ଆପଣମାନେ ସମସ୍ତେ ଆସିଲେ, ଶ୍ରଦ୍ଧା କୁଆଡ଼େ ଗଲା?
ଶ୍ରଦ୍ଧା ସଜବାଜ ହେଉଛି, ତା ଭଲ ମା ସାଙ୍ଗରେ ଆସିବ। ଯେତେ ଯାହା ହେଲେ ବି ସେ ତ କନିଆ ନା, ତେଣୁ ସଜବାଜ ହବାକୁ ଟିକେ ଟାଇମ୍ ତ ଲାଗିବ। ଶ୍ରଦ୍ଧା ତ ଆସିଯିବ। ଏବେ ମତେ କୁହ, ସାଇ କାହିଁ? ଦେଖିକି ଖୁସି ଲାଗିଲା।
ଆଖି କାହାକୁ ଖୋଜୁଛି ସେଟା ମୁଁ ଭଲ ଭାବରେ ଜାଣିଛି। Don't worry, ତମେ ଯାହାକୁ ଖୋଜୁଛ ବହୁତ ଜଲ୍ଦି ସେ ଏଠିକି ଆସିବେ। ଆଉ ହଁ, ତମେ ଯେଉଁ ବେଶରେ ଦେଖିବା ପାଇଁ ତାଙ୍କୁ ଚାହୁଁଛ ସେଇ ବେଶରେ ଆସିବେ। Okay okay.